ଆଣବିକ ପ୍ରକଳ୍ପ ପାଇଁ ଚାଲିଛି ସର୍ଭେ, ନବରଙ୍ଗପୁରରେ ବଢ଼ିଲା ଆଶଙ୍କା। ନବରଙ୍ଗପୁରରେ ପ୍ରସ୍ତାବିତ ଆଣବିକ ଶକ୍ତି ପ୍ରକଳ୍ପକୁ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ପ୍ରକଳ୍ପ ପାଇଁ ଏନ୍ଟିପିସି ପକ୍ଷରୁ ପ୍ରାରମ୍ଭିକ ସର୍ଭେ ଓ ମାଟି ପରୀକ୍ଷା ଆରମ୍ଭ ହୋଇଛି। ପ୍ରାୟ 10ରୁ 12ଟି ସ୍ଥାନରେ ଡ୍ରିଲିଂ କରାଯାଇ ବିଭିନ୍ନ ପରୀକ୍ଷଣ ଚାଲିଛି। ଆସନ୍ତା 10ରୁ 12 ଦିନ ମଧ୍ୟରେ ସର୍ଭେ ଶେଷ ହେବ ବୋଲି ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ କହିଛନ୍ତି। ଜିଲ୍ଲାପାଳଙ୍କ କହିବା ଅନୁସାରେ ଏହା କେବଳ ପ୍ରାରମ୍ଭିକ ସର୍ଭେ। ବୈଜ୍ଞାନିକ ଅଧ୍ୟୟନ ପରେ ହିଁ ପ୍ରକଳ୍ପ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେଣୁ ଅଯଥା ଭୟଭୀତ ନ ହେବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ପ୍ରକଳ୍ପକୁ ନେଇ ବିରୋଧ ମଧ୍ୟ ତୀବ୍ର ହୋଇଛି। ବିଜେଡି, କଂଗ୍ରେସ ଓ ଗ୍ରାମବାସୀ ସର୍ଭେକୁ ବିରୋଧ କରିବା ସହ ଅଞ୍ଚଳରେ ପ୍ରକଳ୍ପ ନ କରିବାକୁ ଦାବି କରିଛନ୍ତି। ଆଣବିକ ପ୍ରକଳ୍ପ ହେଲେ ଜମି, ଜଳ ଓ ପରିବେଶ ଉପରେ ପ୍ରଭାବ ପଡ଼ିବା ସହ ଭବିଷ୍ୟତରେ ସୁରକ୍ଷା ସମସ୍ୟା ଦେଖାଦେଇପାରେ ବୋଲି ବିରୋଧୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ତେନ୍ତୁଳିଖୁଣ୍ଟିର ପ୍ରସ୍ତାବିତ ସ୍ଥାନ ପ୍ରକଳ୍ପ ପାଇଁ ଉପଯୁକ୍ତ କି ନୁହେଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପରିବେଶ, ଭୂତାତ୍ତ୍ୱିକ ସ୍ଥିରତା, ଜଳ ଓ ଜନବସତି ସମେତ ବିଭିନ୍ନ ମାନଦଣ୍ଡର ଅଧ୍ୟୟନ ପରେ ହିଁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏବେ ସର୍ଭେକୁ ନେଇ ନବରଙ୍ଗପୁରରେ ଆଶା ଓ ଆଶଙ୍କା ଉଭୟ ଜାରି ରହିଛି। Bureau report, news 24, Nabarangpur.
ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ଏନ୍ଟିପିସି ସେମାନେ ସର୍ଭେ କାମରେ ନିୟୋଜିତ ହେଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ଗୋଟେ ଚିଠି ଦେଇଛି ଯେ ଯେଉଁ ଏନ୍ଟିପିସି ଯେଉଁ ଅଛି ସଂସ୍ଥା, ସେମାନେ ଗୋଟେ ସର୍ଭେ କରୁଛନ୍ତି। ତାଙ୍କର ଯାହା ଆମେ ଦେଖୁଥିଲୁ, ସେମାନେ ବିଭିନ୍ନ ଜାଗାରେ, ଓଡ଼ିଶାରେ ଚାରୋଟି ଜାଗାରେ ସର୍ଭେ କରିବା ପାଇଁ ସେ ଚିଠିରେ ଉଲ୍ଲେଖ ଅଛି। ଗୋଟେ ଆମର ନବରଙ୍ଗପୁର, ଗୋଟେ କୋରାପୁଟ, ଆଉ ଗୋଟେ ଅନୁଗୁଳ, ଆଉ ଗୋଟେ ପୁରୀ। ତେଣୁ ଚାରିଟା ଜିଲ୍ଲାରେ ସର୍ଭେ କରୁଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ନ୍ୟୁକ୍ଲିୟର ଏନର୍ଜି କଲେ ନ୍ୟୁକ୍ଲିୟର ଏନର୍ଜିରୁ ବହୁତ ପ୍ରକାର ପାୱାର ପ୍ରଡକ୍ସନ୍ ହେଇପାରୁଛି ବା ବିଭିନ୍ନ ପ୍ରକାର ଯେଉଁ ଶକ୍ତି ମଧ୍ୟ ସେଥିରେ ପ୍ରଡକ୍ସନ୍ ହେବା ପାଇଁ ଯେଉଁ ଆଜିକାଲି ବହୁ ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ମଧ୍ୟ ହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ସର୍ଭେ କରୁଛନ୍ତି। ଛୋଟିଆ ସର୍ଭେଟେ କରିବେ। ସର୍ଭେରେ ସେମାନେ 10 12ଟି ଡ୍ରିଲ୍ କରି, ଛୋଟିଆ ଛୋଟିଆ ଗାତ କରିକି ସେଥିରେ ସେମାନେ ସାମ୍ପୁଲ ନେବେ ଏବଂ ତାହାର ଯେଉଁ ପାରିପାର୍ଶ୍ୱିକ ଯେଉଁ ପରିସ୍ଥିତି ଅଛି, ତାକୁ ସେମାନେ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ତେଣୁ ଆମେ ସେଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ତେଣୁ ଆମେ ଯଦି ଗୋଟେ କୌଣସି କାମର ସର୍ଭେ କରିବାକୁ ଦେବା ନାହିଁ, କୌଣସି ଲୋକଙ୍କୁ ସହଯୋଗ କରିବା ନାହିଁ। ବିଜ୍ଞାନ ବର୍ତ୍ତମାନ ଯୁଗର ସବୁଠାରୁ ବଡ଼ ଜିନିଷ ହେଲା, ବିଜ୍ଞାନର ଅଗ୍ରଗତି ହେଲେ ଦେଶର ଅଗ୍ରଗତି ହେବ, ଉନ୍ନତି ହେବ। ତେଣୁ ଆମେ ଯଦି ସବୁ ଜିନିଷକୁ ଷ୍ଟେରିଓଟାଇପ୍ ମ୍ୟାନରରେ ଆମେ ଯଦି ନଛୋଡ଼ବନ୍ଧା ହେଇକି କୌଣସି କାମରେ ସହଯୋଗ କରିବାନି, କୌଣସି ପ୍ରକଳ୍ପ ଯଦି ହୁଏ ସେ ତ ପରବର୍ତ୍ତୀ କଥା, କିନ୍ତୁ ସର୍ଭେ ଯଦି ନହେଲା, ସର୍ଭେ ଯଦି କରେଇ ନଦେବା, ତାହେଲେ ଆମେ ଜାଣିବା କେମିତି ସେ ଜାଗାରେ କ'ଣ ଅଛି, କେଉଁ ପ୍ରକାର ମିନେରାଲ୍ସ ଅଛି, କ'ଣ ତା ଭିତରେ ବାହାରୁଛି କି ସେମାନେ ଯେଉଁ ଆଭିମୁଖ୍ୟ ନେଇକି ଆସିଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ କରିବା ଦରକାର। ଆଉ ଲୋକମାନଙ୍କ ଭିତରେ ଏଥିରେ କୌଣସି ଭୟଭୀତ ହେବାର ନାହିଁ, କୌଣସି ଭୟ ସଞ୍ଚାର ହେବାର ପରିସ୍ଥିତି ସୃଷ୍ଟି ନାହିଁ। କିନ୍ତୁ ଅଯଥା ଲୋକମାନଙ୍କୁ ଭୟଭୀତ କରାନ୍ତୁନି। ସେମାନେ ଆସିଛନ୍ତି ପ୍ରକଳ୍ପ ବିଷୟରେ ଅନୁସନ୍ଧାନ କରିବା ପାଇଁ, ସର୍ଭେ କରିବା ପାଇଁ। 10 12 ଦିନ, 15 ଦିନ ଭିତରେ ଯାହା କହୁଥିଲେ ସେମାନଙ୍କର ସର୍ଭେ କାମ ସମ୍ପନ୍ନ ହେବ। ସର୍ଭେ କାମ ସରିଲା ପରେ ସେମାନେ ଡାଟା ନେଇକି ଦେବେ। ଏଇ କାମ ପାଇଁ ସେମାନେ ଆସୁଛନ୍ତି। କିନ୍ତୁ ଲୋକମାନଙ୍କୁ ଅଯଥା ମାନେ ଭ୍ରାନ୍ତ ଧାରଣା ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରାଯାଉଛି, ଲୋକମାନଙ୍କୁ ଭୟଭୀତ କରାଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଜିନିଷ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ ଯେ ଏଥିରେ ଏନ୍ଟିପିସି କେବଳ ସର୍ଭେ କରିବା ପାଇଁ ଆସୁଛନ୍ତି। ସେମାନେ ପାରିପାର୍ଶ୍ୱିକ ପରିସ୍ଥିତି, ଯେଉଁ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି, ସେ ପ୍ରୋଜେକ୍ଟର ପାରିପାର୍ଶ୍ୱିକ ସ୍ଥିତି ଷ୍ଟଡି କରିବା ପାଇଁ ସେମାନେ ଆସିଛନ୍ତି।
କେତେ ଜଣ ନିଯୁକ୍ତି ପାଇବେ?
ନିଯୁକ୍ତି ବର୍ତ୍ତମାନ ତ ପ୍ରୋଜେକ୍ଟ ହେଇନି, ନିଯୁକ୍ତି ହେବ କେମିତି? ଯଦି ପ୍ରୋଜେକ୍ଟ ହୁଏ ତାହେଲେ ବହୁତ ଲୋକ ଏଥିରେ ନିଯୁକ୍ତି ପାଇବେ। ଯଦି କୌଣସି ପ୍ରକାର ପ୍ରୋଜେକ୍ଟ ହୁଏ, ଯଦି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯଦି କରାଯାଏ, ଏଠି ଲୋକମାନେ ଡେଫିନେଟଲି ପାୱାର ଜେନେରେସନ୍ ହେବ, ଲୋକମାନଙ୍କୁ ପାୱାରରେ କୌଣସି ଇସ୍ୟୁ ହେବନି ଏବଂ ବହୁତ ଲୋକ ସେଥିରେ ନିଯୁକ୍ତି ପାଇବେ।